ଏଥର 125ତମ ମହତାବ ଜୟନ୍ତୀ ଆମେ 56 ବର୍ଷ ହେଲା ଭୁବନେଶ୍ୱରବାସୀ ପାଳନ କରି ଆସୁଛୁ। ଓଡ଼ିଶାବାସୀ ସହଯୋଗ କରନ୍ତି। 55 ଦଳ ଗଲାଥର ଆସିଥିଲେ ପାଇକ, ଏଥର 56 ଦଳ ପାଇକ ଆସୁଛନ୍ତି। ତା ସାଥିରେ ଏଥର କେରଳରୁ ପାଇକ ଆସୁଛନ୍ତି, ତରୱାଲ ପାଇକ, ପଞ୍ଜାବରୁ ଆସୁଛନ୍ତି ତରୱାଲ ପାଇକ, ଏଠୁ ଆମର କଲିକତାରୁ ଆସୁଛନ୍ତି ଗୋଟେ ବାଦ୍ୟ ସଂସ୍ଥା, ଝାଡ଼ଖଣ୍ଡରୁ ଆସୁଛନ୍ତି ଗୋଟେ ପଶୁ ସଂସ୍ଥା। ପ୍ରସେସନ୍ ବାହାରିବ PMG ଛକରୁ, ସେଠି ମିଟିଂ ହେବ। ଗଭର୍ଣ୍ଣର ମହୋଦୟ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିଜୁ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା, କଂଗ୍ରେସ ନେତା, ଆମର କଲଚର ମନ୍ତ୍ରୀ ପ୍ରଶାସନ କରିକି ଆସିବେ ଏବଂ ଆମର ରାମେଶ୍ୱର ମନ୍ଦିର ଏକାଠି ହେବେ। ସେଠି ମେୟର ପ୍ରଫୁଲ୍ଲ ଘଡ଼େଇ, ଆମର ବାବୁ ସିଂ MLA, ଅନ୍ୟମାନଙ୍କୁ ଗେଷ୍ଟ ହିସାବରେ ଡାକିଛୁ। ସେଠି ସରିବ, ପୁରସ୍କାର ଦିଆଯିବ। ତାପରେ ବଢ଼େଇବାଙ୍କ ଛକରେ ମେଲୋଡ଼ି ହେବ ସନ୍ଧ୍ୟାରେ। ସେଠି ନିରଞ୍ଜନ ପଟ୍ଟନାୟକଙ୍କୁ ଡାକିଛୁ, ଅଶୋକ ପଣ୍ଡାଙ୍କୁ ଡାକିଛୁ, ଆମର ଡେପୁଟି ମେୟରଙ୍କୁ ଡାକିଛୁ। ଆମ ଅମିୟ ଦାସ ଧନ୍ୟବାଦ ଦେବେ। ତେଣୁ ଆପଣମାନେ ସମସ୍ତେ ଯୋଗ ଦେବା ପାଇଁ ଅନୁରୋଧ।
ଦେଖନ୍ତୁ, ଦୁଇଟି କଥା। ଗୋଟିଏ କଥା, ଆଜି ନବରାତ୍ରର ପୂଜାର ପୀଠରେ ମହାଅଷ୍ଟମୀ। ଏହି ଅବସରରେ ଆମର ଗୁରୁଜନ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସୁରେଶ ରାଉତରାୟ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ପ୍ରତିବର୍ଷ ମଧ୍ୟ ଏହି ଦିନରେ କରିଥାନ୍ତି। ତେଣୁ ଆଜି ସେ ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ମୁଁ ଆସିଛି ସମସ୍ତଙ୍କ ସାଙ୍ଗେ, କାରଣ ପୁରୁଣା ଭୁବନେଶ୍ୱର ଏଠି ପାଖାପାଖି 80 ଭାଗ ଲୋକ ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ଅଛନ୍ତି ବା ମୋ ନିର୍ବାଚନ ମଣ୍ଡଳୀରେ ଅଛନ୍ତି। ତାଙ୍କ ସାଙ୍ଗେ ଗୋଟେ ଭାଇଚାରାର ସମ୍ପର୍କ ବୃଦ୍ଧି ହେଉଛି ଏବଂ ସୁର ଭାଇ ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ଡାକି ଏକ ଏ ପବିତ୍ର ଦୁର୍ଗା ପୂଜାରେ ଏ ଯେଉଁ ଆୟୋଜନ କରିଛନ୍ତି, ଅଶେଷ ଅଶେଷ ଧନ୍ୟବାଦ ଦେବି। ତା ସହିତ ଏଠି ଘୋଷଣା ମଧ୍ୟ କରିଛନ୍ତି, ଡକ୍ଟର ହରେକୃଷ୍ଣ ମହତାବଙ୍କର ଯେଉଁ ଜୟନ୍ତୀ, ଜନ୍ମ ଜୟନ୍ତୀ ପାଳନ କରାଯିବ ନଭେମ୍ବର ମାସରେ, ସେଥିପାଇଁ ମଧ୍ୟ ପ୍ରସ୍ତୁତି କାର୍ଯ୍ୟକ୍ରମ କରିଛନ୍ତି ଏବଂ ଘୋଷଣା କରିଛନ୍ତି। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ ଅପୋଜିସନ୍ ଲିଡର ଏବଂ ସବୁ ନେତୃତ୍ୱ, ଯେଉଁମାନେ ଏ ଆଞ୍ଚଳିକ ନେତୃତ୍ୱ ବା ପାଖାପାଖି ସବୁ ନେତୃତ୍ୱଙ୍କୁ ଡାକିଛନ୍ତି। ନିଶ୍ଚିତ ଭାବେ ହରେକୃଷ୍ଣ ମହତାବ ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ। ହରେକୃଷ୍ଣ ମହତାବ ଏ ମାଟିର ଏକ ଶ୍ରେଷ୍ଠ ସନ୍ତାନ ଏବଂ ତାଙ୍କର ଜନ୍ମଦିନକୁ ପାଳନ କରିବା ଆମ ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ମଧ୍ୟ। ପ୍ରତିବର୍ଷ ସୁର ଭାଇ ସେ ଦାୟିତ୍ୱ ନେଇଥାନ୍ତି। ଏ ବର୍ଷ ମଧ୍ୟ ମୁଁ ଆଶା କରୁଛି ବହୁ ଜୋରସୋରରେ ତାଙ୍କ ଜୟନ୍ତୀକି ପାଳନ କରିବା। ପୂଜ୍ୟ ପୂଜାର ପରମ୍ପରା ଆମ ପାଇଁ ସବୁବେଳେ ଏକ ମାଇଲ ଖୁଣ୍ଟି ହେଇକି ରହିଥାଏ ଏବଂ ପୂଜ୍ୟ ପୂଜା ଆମେ ସବୁବେଳେ କରିଥାଉ। ଏ ଆମର ସମସ୍ତଙ୍କର ଦାୟିତ୍ୱ। ତେଣୁ ନିଶ୍ଚିତ ଭାବେ ହରେକୃଷ୍ଣ ମହତାବଙ୍କର ଜୟନ୍ତୀକୁ ଏଥର ଭଲରେ ପାଳନ କରାଯିବ।
ମା ଦୁର୍ଗାଙ୍କ ଡାକରାରେ ତା ପରେ ଆମ ପ୍ରିୟ ସୁର ଭାଇ ନା କ'ଣ ବାବାଙ୍କର ଏଇ ସବୁ ବର୍ଷରେ ବହୁତ ଆମେ ମୁଁ ଜାଣିଛି ଏଠି ମ୍ୟାକ୍ସିମମ୍ ଲୋକ ବିନା ଡାକରାରେ ପହଞ୍ଚିছে ନା କ'ଣ? ଅନେଇକି ବସିଥିଲେ ଅଷ୍ଟମୀରେ ପୂଜା ହବ, ଭୋଜି ହବ, ଆମ ପ୍ରିୟ ସୁର ଭାଇଙ୍କ ପାଖେ ପହଞ୍ଚିବ ନା କ'ଣ? ସେଇଠି ଏଇ ପ୍ରଥାକୁ ଚାଲୁ। ଆମ ପ୍ରିୟ MLA Shri ବାବୁ ସିଂ ଯୋଉ କଥାଟା କହିଲେ ବହୁତ ମନକୁ ଛୁଇଁଲେ ଯେ ଆଗେ ଆମେ ଏଇ ମାଟିର ପୁଅ, ତାପରେ ଦେଶର, ତାପରେ ରାଜ୍ୟର, ତାପରେ କୋଉ ଦଳର। ତ ଆଗ ଆମେ ଏଇଠାର ପୁଅ। ଆମ ଗୁରୁଜନ ମାନେ ଯୋଉ ସଂସ୍ଥାକୁ, ଯୋଉ ସଂସ୍କାରକୁ ଚଲେଇ ଆସିଛନ୍ତି, ଆମେ ମିଳିମିଶି ତାକୁ ଚଲେଇବା ଆଉ ତାଙ୍କ କାନ୍ଧ ଉପରୁ ଟିକେ ହାଲକା କରିବା ତାଙ୍କ ଲୋଡ ନା କ'ଣ, ତାଙ୍କ ବୋଝ ଟିକେ କମ କରିବା। ଆମେ ସମସ୍ତେ ଯେମିତି ମିଳିମିଶିକି କରି ଆସିଛେ, ଏ ପ୍ରଥାକୁ ଚଲେଇବା, ଠାକୁରାଣୀକି ମନେ ପକେଇବା, ସମସ୍ତଙ୍କର ମନସ୍କାମନା ପୂରଣ ହଉ। ଏଇ ଦୁର୍ଗା ପୂଜାରେ ମୁଁ ଭାବୁଛି ବହୁତ କିଛି ସମସ୍ତଙ୍କର ଜୀବନରେ କିଛି ଭଲ ଖୁସି ସବୁ ଭର ଭରିକି ପୁରା ଆପଣଙ୍କ ଜୀବନରେ ଆସୁ। ଆଉ ଆଗକୁ ଯେହେତୁ ମୁଁ ସାନ ଭାଇ ବାବୁ ସିଂଙ୍କର, ସେମିତି ତାଙ୍କ ସାଥିରେ ମିଶି ଏଇ ଖାଲି ଏଇ ଅଞ୍ଚଳ ନୁହଁ, ଏ ରାଜ୍ୟର ଯାହା ଯାହା ସଂସ୍କୃତି କାର୍ଯ୍ୟ ହଉ କିମ୍ବା ଆମ ଗୁରୁଜନ ମାନେ ଯୋଉ ପ୍ରଥାକୁ ଚଲେଇ ଆସୁଛନ୍ତି, ସେ ପ୍ରଥାକୁ ଚଲେଇବାକୁ ପୁରା ନିଷ୍ଠାରେ ପୁରା ସମର୍ପିତ ହେଇକି ଆମେ କରିକି ଦେଖେଇବୁ। ଜୟ ଜଗନ୍ନାଥ।
ଇଏ ଯାହା ଆମର ଗୁରୁଜନ, ମୋର ପିତୃତୁଲ୍ୟ ସୁର ଭାଇ କହୁଥିଲେ, ଦୀର୍ଘ 52 ବର୍ଷ ଧରି ମାଙ୍କ ଅଷ୍ଟମୀ ପୂଜା ଉଦ୍ଦେଶ୍ୟରେ ଏକ ବନ୍ଧୁ ମିଳନର କାର୍ଯ୍ୟକ୍ରମ କରି ଆସୁଛନ୍ତି ଏବଂ ଏ ଏକ ଭାଇଚାରାର ସମ୍ପର୍କ। ଏଠି ଦଳ ମତ ନିର୍ବିଶେଷରେ ସମସ୍ତେ ଆମେ ପୁରୁଣା ଭୁବନେଶ୍ୱର ଏବଂ ଏହାର ପାଖାପାଖି ଅଞ୍ଚଳ, ଜଟଣୀ ହେଉ, ବାଲିପାଟଣା ହେଉ, ଖୋର୍ଦ୍ଧା ହେଉ, ଏ ସମସ୍ତଙ୍କ ଭିତରେ ଗୋଟେ ଭାଇଚାରାର ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ସୁର ଭାଇ ଆମର ଦୀର୍ଘ ଦିନ ଧରି ଏ କାର୍ଯ୍ୟକ୍ରମ ଚଲେଇ ଆସିଛନ୍ତି। ତେଣୁ ଆଜି ବି ଆମେ ମୋର ବାପାମାନେ ସୁର ଭାଇକି ସୁର ଭାଇ ଡାକୁଛନ୍ତି, ଆମେ ମଧ୍ୟ ସୁର ଭାଇ ଡାକୁଛୁ, ମୋର ପିଲାମାନେ ମଧ୍ୟ ସୁର ଭାଇକି ଡାକୁଛନ୍ତି। ସୁର ଭାଇ ଆଜୀବନ ଯୁବକ। ଯେଉଁମାନେ ମଧ୍ୟ ଏଠି ମୋର ଗୁରୁଜନ ମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଗୁରୁଜନ ମାନେ ଆଜି ମଧ୍ୟ ସୁର ଭାଇଙ୍କ ସାଙ୍ଗରେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଯୁବକ। ଏଠି ଉପସ୍ଥିତ କିଶୋର ଭାଇ, ସୁର ଭାଇଙ୍କର ସୁଯୋଗ୍ୟ ସନ୍ତାନ ମନ୍ମଥ ବାବୁ ଏବଂ ସମସ୍ତ ଗୁରୁଜନ ମାନେ, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ମା ଜଗତଜନନୀଙ୍କ କୃପାରୁ, ମା ଜଗତଜନନୀଙ୍କ ଆଶୀର୍ବାଦରୁ ଆମ ସମସ୍ତଙ୍କର ମଙ୍ଗଳ ହଉ। ଆପଣମାନେ ଆମମାନଙ୍କ ଭିତରେ ଏମିତି ଭାଇଚାରା ସମ୍ପର୍କ ରହୁ। ଦୀର୍ଘ ଦିନ ଧରିକି ଯେଉଁମାନେ ପୁରୁଣା ଭୁବନେଶ୍ୱର ଆରମ୍ଭ ହେଇଥିଲା, ଯଦିବା କିଶୋର ଭାଇ ଗାଡ଼କଣ ଅଞ୍ଚଳର, କିନ୍ତୁ ଭୁବନେଶ୍ୱର କହିଲେ ପୁରୁଣା ଭୁବନେଶ୍ୱରକୁ ବୁଝାଉଥିଲେ ଏବଂ ମହତାବଜୀ ଏଇଠି ରହୁଥିଲେ ଏବଂ ଏଇଠୁ ଓଡ଼ିଶା ରାଜନୀତିକି ସେ ମଧ୍ୟ କଣ୍ଟ୍ରୋଲ କରୁଥିଲେ। କେନ୍ଦ୍ରରେ ମଧ୍ୟ ରାଜନୀତି ସାଙ୍ଗରେ ତାଙ୍କର ଯଥେଷ୍ଟ ସହଯୋଗ ସମ୍ଭାବନା ଥିଲା। ତେଣୁ ଯାହା ସୁର ଭାଇ କହୁଛନ୍ତି, ଏଇ ପେଣ୍ଡାଲରେ ଜନକଂଗ୍ରେସର ଜନ୍ମ, ନିଶ୍ଚିତ ଭାବେ ମୁଁ କହିବି ଏ ଆମ ପାଇଁ ଏକ ଗର୍ବ ଏବଂ ଗୌରବର ମାଟି। ଏ ମାଟି ଖାଲି ପୁରୁଣା ଭୁବନେଶ୍ୱର ବାସୀଙ୍କର ନୁହେଁ, ଏ ମାଟି ସାରା ଓଡ଼ିଶା ବାସୀଙ୍କର ଏକ ଗର୍ବର ମାଟି। ଏ ମାଟିକି ସବୁବେଳେ ମୁଁ ଦେଖିଛି ବିଭିନ୍ନ କାର୍ଯ୍ୟକ୍ରମରେ ସୁର ଭାଇ କେବଳ ଏଇ ଦଶହରା ଅବସରରେ ନୁହଁ ବା ନବରାତ୍ର ଅବସରରେ ନୁହଁ, ଲିଙ୍ଗରାଜ ପ୍ରଭୁ ଲିଙ୍ଗରାଜ ଆମର ଆରାଧ୍ୟ ଦେବତା ଲିଙ୍ଗରାଜଙ୍କର ଯେତେ ପର୍ବପର୍ବାଣୀ ହୁଏ ସବୁଥିରେ ସୁର ଭାଇ ନେତୃତ୍ୱ ନେଇଥାନ୍ତି, ଆଗରେ ଚାଲିକି ଚଲେଇଥାନ୍ତି ସେ କାର୍ଯ୍ୟକ୍ରମକୁ।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।